ତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଅନନ୍ତ ଅମ୍ବାନୀ ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ। ତ ସେ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଏୟାରପୋର୍ଟରେ ବା ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଅନନ୍ତ ଅମ୍ବାନୀ। ତ ସେ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଜଗନ୍ନାଥ ମନ୍ଦିର ଯିବାର ସେମାନଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ବିବାହ ପୂର୍ବରୁ ଜଗନ୍ନାଥ ଦର୍ଶନ। ଆପଣମାନେ ଜାଣିଥିବେ ଯେ ଯାହା ଏଇ କିଛି ଦିନ ଆଗରୁ ମଧ୍ୟ ତାଙ୍କର ନିର୍ବନ୍ଧ ହୋଇଥିଲା, ଏନଗେଜମେଣ୍ଟ ହେଇଥିଲା ରାଧିକା ମର୍ଚାଣ୍ଟଙ୍କ ସହିତ ଅନନ୍ତ ଅମ୍ବାନୀଙ୍କର। ଏବଂ ବିବାହ ପୂର୍ବରୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ବର୍ତ୍ତମାନ ଅମ୍ବାନୀ ପରିବାରକୁ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏୟାରପୋର୍ଟର ଦୃଶ୍ୟ ଯେ ଆସିକି ପହଞ୍ଚିଛନ୍ତି ଅନନ୍ତ ଅମ୍ବାନୀ ଏବଂ ବିବାହ ପୂର୍ବରୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଯାହା ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ରହିଥିଲା ବା ଆସିବାକୁ ସମସ୍ତେ ଅପେକ୍ଷା କରିଥିଲେ। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଆସିକି ପହଞ୍ଚି ଯାଇଛନ୍ତି ଅନନ୍ତ ଅମ୍ବାନୀ। ତ ବର୍ତ୍ତମାନ ସେ ପୁରୀ ଅଭିମୁଖେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଯିବେ ଏବଂ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ସେ କରିବେ। ଯାହା ବର୍ତ୍ତମାନ ସମୟରେ ଆପଣ ଏୟାରପୋର୍ଟର ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଅନନ୍ତ ଅମ୍ବାନୀ ଆସି ପହଞ୍ଚିଛନ୍ତି। ଏହାପରେ ସେ ଯାହାକି ଦର୍ଶନ କରିବେ ଜଗନ୍ନାଥଙ୍କର। ବିବାହ ପୂର୍ବରୁ ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ, ଯାହା ତାଙ୍କର 2:30 ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଆସି ପହଞ୍ଚି ଯାଇଛନ୍ତି। ତାପରେ ସେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନର କାର୍ଯ୍ୟକ୍ରମ ରହିଛି ଆଉ ତାପରେ ସେଠୁ ସେ ଫେରିବା ପରେ ମୁମ୍ବାଇ ଫେରିଯିବେ ବୋଲି ମଧ୍ୟ ସୂଚନା ରହିଛି। ତେବେ ଗତକାଲି ସେ ଗୁଆହାଟୀର କାମାକ୍ଷା ମନ୍ଦିର ଦର୍ଶନ ମଧ୍ୟ କରିସାରିଛନ୍ତି ଅନନ୍ତ ଅମ୍ବାନୀ, ଯାହା ଆପଣ ଦେଖୁଛନ୍ତି। ଏବଂ ନିର୍ବନ୍ଧ ପରେ ଓଡ଼ିଶା ଆସି ପୁରୀ ଯାଇ ସେ ଜଗନ୍ନାଥଙ୍କ ଦର୍ଶନ କରିବେ। ତ ଅନନ୍ତ ଅମ୍ବାନୀ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ, ତାଙ୍କର ବିବାହ ହେବାକୁ ଯାଉଛି ଏବଂ ବାହାଘର ପୂର୍ବରୁ ସେ ଜଗନ୍ନାଥଙ୍କ ଦର୍ଶନ କରିବେ। ତ ସେଥିପାଇଁ ସେ ଏୟାରପୋର୍ଟରେ ଆସି ପହଞ୍ଚିବା ପରେ ପୁରୀ ଅଭିମୁଖେ ତାଙ୍କ ଯାତ୍ରା କରିଛନ୍ତି। ତ ରାଧିକା ମର୍ଚାଣ୍ଟ ଯାହାଙ୍କୁ ସେ ବିବାହ କରିବେ ଏବଂ ଏନଗେଜମେଣ୍ଟର ଚିତ୍ର ମଧ୍ୟ ଆପଣ ଦେଖିଥିବେ, ଯାହା 3-4 ଦିନ ତଳେ ନିର୍ବନ୍ଧ ହୋଇଥିଲା ଏବଂ ଏହାପରେ ବିବାହ ହେବ। କିନ୍ତୁ ବାହାଘର ପୂର୍ବରୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଅନନ୍ତ ଅମ୍ବାନୀ। ତାପରେ ସେ ଜଗନ୍ନାଥଙ୍କୁ ଦର୍ଶନ କରି ଭୁବନେଶ୍ୱର ଆସି ପୁଣି ମୁମ୍ବାଇ ଫେରିଯିବେ। ତ ବର୍ତ୍ତମାନ ସମୟର ଚିତ୍ର, ଗତକାଲି ଯାହା ସୂଚନା ରହିଛି, ସେ ଗୁଆହାଟୀ ଯାଇଥିଲେ ଏବଂ ସେଠାରେ ସେ କାମାକ୍ଷା ଦର୍ଶନ କରିଥିଲେ ଏବଂ ଆଜି ଓଡ଼ିଶା ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଗୋଟିଏ ପଟେ ଆପଣଙ୍କୁ ଆମେ ଦେଖାଉଛୁ ଯେ ନିର୍ବନ୍ଧର ଚିତ୍ର, ଯେ ନିର୍ବନ୍ଧ ଶେଷ ହୋଇଛି ଏବଂ ବାହାଘର ହେବ। ହେଲେ ତା ପୂର୍ବରୁ ଅନନ୍ତ ଅମ୍ବାନୀ ଯାହାକି ବିଭିନ୍ନ ଦେବାଦେବୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ଗତକାଲି କାମାକ୍ଷା ମନ୍ଦିର ଯାଇଥିଲେ, ଗୁଆହାଟୀ ଏବଂ ଆଜି ଆସି ପହଞ୍ଚିଛନ୍ତି ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ, ଏୟାରପୋର୍ଟରୁ ବାହାରିକି ଆସୁଥିବାର ଚିତ୍ର ବା ବିମାନ ବନ୍ଦରରୁ ବାହାରିକି ଆସୁଥିବାର ଚିତ୍ର ଅନନ୍ତ ଅମ୍ବାନୀଙ୍କର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ମୁକେଶ ଅମ୍ବାନୀଙ୍କ ସାନ ପୁଅ ହେଉଛନ୍ତି ଅନନ୍ତ ଅମ୍ବାନୀ। ତାଙ୍କର ବିବାହ ହେବାକୁ ଯାଉଛି ଆଉ ବିବାହ ପୂର୍ବରୁ ସେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି, ଯାହା ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଥିଲୁ ଯେ ସେ ପହଞ୍ଚିବା ପରେ ତାଙ୍କର 2:30ରେ ଯାହା ସମୟ ରହିଥିଲା, କିନ୍ତୁ ସେ ଆସି ପହଞ୍ଚିଛନ୍ତି ଏବଂ ତାପରେ ସେ ଯାହାକି ଜଗନ୍ନାଥ ଦର୍ଶନ ପାଇଁ ମନ୍ଦିର ଅଭିମୁଖେ ଯାଇଛନ୍ତି। ତ ଗୋଟିଏ ପଟେ ନିର୍ବନ୍ଧର ଚିତ୍ର ଏବଂ ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଛୁ ଏୟାରପୋର୍ଟର ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯେ ଅନନ୍ତ ଅମ୍ବାନୀ ଆସି ପହଞ୍ଚିବା ପରେ କିଭଳି ଭାବରେ ଆପଣ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ସେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ବାହାରି ଯାଇଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.